ଭାଇ, କାମ କେମିତି ଚାଲିଛି?
ତମେ କିଏ?
ଚୋର।
ଲାଗୁଛି ଭାଲି ଭୋକଲେ ଅଛ। ମାଲତୀ, ତାଙ୍କୁ ଖାଇବାକୁ ଦେଲ।
କଣ ସେ ଗୋଟେ ଚୋର ଗୁଡ଼ା ଖାଇବାକୁ ଦଉଛ?
ବାପୁ କହିଛନ୍ତି, କୁନିଆ ତୋ ଭଲକୁ ଆସି ତୋ ଭାଗଲୁ ଖାଇ ତୋ ଉପରେ ଦୟା କଲି ଯାଏ। ଖୁସି ହୁଅ, ଆଜି ଆମକୁ ଭଗବାନଙ୍କୁ ଦୟା ମିଳିଛି। Thank you Bapu.
ଆଚ୍ଛା ଭାଉଜ, ସୁନା ଗହଣା ଗୁଡ଼ା ସବୁ କୋଉଠି ଅଛି?
ଆମେ ତୁମକୁ ଖାଇବାକୁ ଦେଲୁ, ତମେ ଆମ ଘର କରିବ। ତମେ କିଛି ବୁଝୁନ କଣ ପାଇଁ?
ବାପୁ କହିଛନ୍ତି, ତମ ସହ ଯିଏ ରହିବା ପାଇଁ ଚାହୁଁଛି ତାକୁ ଛାଡ଼ନି, ଯିଏ ଯିବାକୁ ଚାହୁଁଛି ତାକୁ ଲୋକନି।
ତା ମାନେ ମୁଁ ଟିକେ ଘରୁ ବୁଲେଇ ଆଣେ।
ନା, ମୁଁ ତମ ଘର ଭିତରକୁ ଯିବାକୁ ଦେବିନି।
ଭାଉଜ, ଆମ ବାଟ ଛାଡ଼ି ଦିଅ।
ନା, ମୁଁ ତମ ଘର ଭିତରକୁ ଯିବାକୁ ଦେବିନି।
ଭାଉଜ, ଦେଖ, ତୁମେ ମତେ ଖାଇତେ ଦେଇଛ ବୋଲି ମୁଁ କିଛି କହିପାରୁନି।
ନା।
ମୋ ବାଟ ଛାଡ଼ି ଦିଅ।
ନା, ସେ ମତେ ମାରୁଛି, ତମେ କିଛି କହିପାରୁନ।
ହାତ ତ କମଜୋରି ଲୋକ ହିଁ ଉଠାନ୍ତି। ବାପୁ କହିଛନ୍ତି, ଅହିଂସା ହିଁ ପରମ ଧର୍ମ।
ତାହେଲେ ମୁଁ କଣ ଗାଲରେ ଚାପଡ଼ା ଖାଇକି ରହିବି?
ତମେ ଆଲପଟ ଗାଲ ଦେଖେଇ ଦିଅ। ଦେଖିଲ, ମାଇଲାନି ନା?
ଆରେ ନା ତ, ଯା, ମୋ ଗାଲ ବଞ୍ଚିଗଲା। ମୋ କାନ ଫୁଲ, ମୋ କାନ ଫୁଲ, ମୋ କାନ ଫୁଲ ନେଇଗଲା, ମୋ କାନ ଫୁଲ ନେଇଗଲା। ଏଇ ତମର ଅହିଂସା, ଏଇ ତମର ପରମ ବଳ।